ସୁଧୁରୁନି ଚୀନ, ଆଖିରେ ଧୂଳି ଦେଇ ଭାରତ ବିରୋଧରେ ରଚୁଛି ଷଡ଼ଯନ୍ତ୍ର। ବ୍ରିଟିଶ ଥିଙ୍କ ଟ୍ୟାଙ୍କ ରିପୋର୍ଟରେ ଚୀନର ନୂଆ ଚାଲ ସାମ୍ନାକୁ ଆସିଛି। ଆକ୍ସାଇ ଚୀନ ନିକଟରେ ଡ୍ରାଗନ ଦ୍ରୁତଗତିରେ ନିର୍ମାଣ କରୁଛି। ରାସ୍ତା, ଆଉଟପୋଷ୍ଟ ଏବଂ କ୍ୟାମ୍ପ ସହିତ ବିମାନବନ୍ଦର ନିର୍ମାଣ କରୁଛି ଚୀନ। ଗତ 6 ମାସ ମଧ୍ୟରେ ଚୀନ ଏହି ସ୍ଥାନରେ ନିଜର ଆଧିପତ୍ୟ ବିସ୍ତାର କରିବା ପାଇଁ ଦ୍ରୁତଗତିରେ ନିର୍ମାଣ କରୁଥିବା ବ୍ରିଟିଶ ଥିଙ୍କ ଟ୍ୟାଙ୍କ ରିପୋର୍ଟରେ କୁହାଯାଇଛି। ୱାଟରପ୍ରୁଫ୍ କ୍ୟାମ୍ପରେ ପାର୍କିଂ ଅଞ୍ଚଳ, ସୋଲାର ପ୍ୟାନେଲ ଏବଂ ହେଲିପ୍ୟାଡ୍ ମଧ୍ୟ ରହିଛି। ଏହି ଅଞ୍ଚଳରେ ଫ୍ରଣ୍ଟ ଲାଇନ୍ଠୁ କିଛି ଦୂରରେ ରହୁଛି। ହେଲିକପ୍ଟର ଏବଂ ଡ୍ରୋନ୍ ରଖିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଏହା ପ୍ରଥମ ଘଟଣା ନୁହେଁ। 2020 ଗଲୱାନ ହିଂସା ପରେ ଏଲ୍ଏସି ନିକଟରେ ହେଲିପ୍ୟାଡ୍ ନିର୍ମାଣ କରିଥିଲା ଚୀନ। ଏସବୁ କରିବା ପଛରେ ଚୀନର ପ୍ରମୁଖ କାରଣ ହେଉଛି ନିଜ ସେନାକୁ ସବୁ ସୁବିଧା ଯୋଗାଇବା। ଯବାନଙ୍କୁ ବିମାନବନ୍ଦର, ହେଲିପ୍ୟାଡ୍, ରେଳ ଏବଂ ସବୁପ୍ରକାର ଯାତାୟାତ ସୁବିଧା ଯୋଗାଇବା ସହିତ ମିସାଇଲ ଠିକଣାକୁ ମଜବୁତ କରିବା ଲକ୍ଷ୍ୟ ରଖିଛି ଚୀନ।